Welcome my YouTube channel Odia ଝିଅ ଲଭଲିକୁ।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, କଦଳୀ ଭଣ୍ଡାରେ ପିଠା ଓ ତରକାରୀ।
ହେଇଛି ପିଠା ମଧ୍ୟ ପୁରା ନରମ ହେଇଛି, ପିଠା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ ଅରୁଆ ଚାଉଳ, ଯେଉଁଟା ଆମେ 5ରୁ 6 ଘଣ୍ଟା ବତୁରାଇଥିବା, ପଖାଳ ଭାତ, ଗୋଟେ କଦଳୀ ଭଣ୍ଡା, ଗୋଟେ ଚାମଚ ଜିରା, କିଛି ଲଙ୍କା, କଞ୍ଚା ଲଙ୍କା, ରସୁଣ ଗୋଟେ, ପିଆଜ ମୁଁ 2ଟା ନେଇଛି। କଦଳୀ ଭଣ୍ଡାଟାକୁ ଖୋଲିଦେବା, ଦେଖନ୍ତୁ। ତାପରେ ଆମେ ସେଥିରେ ଥିବା ସର ଅଂଶକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତାକୁ ଛଡ଼େଇ ଦେଇଛି। ଏମିତି ସବୁ ଗୁଡ଼ାକ ଆମେ ଛଡ଼େଇ ଦେବା। ଏପଟେ ମୁଁ ପାଣି ଗରମ କରିକି ରଖିଛି। କଦଳୀ ଭଣ୍ଡାକୁ ଏବେ କାଟି ନେବା ଛଡ଼େଇ ସାରିଲା ପରେ। ଦେଖନ୍ତୁ, ମୁଁ ଛଡ଼େଇ ନେଇଯାଇଛି। ଏବେ ଆମେ କାଟିକି କଦଳୀ ଭଣ୍ଡାକୁ ଗରମ ହେଇଥିବା ପାଣିରେ ପକାଇଦେବା। ସେଥିରେ ଆମେ କିଛି ଲୁଣ ଏବଂ କିଛି ହଳଦୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ପ୍ରସ୍ତୁତ କରିନେବା ମସଲା ଏବଂ ପିଠା ପାଇଁ ବ୍ୟାଟର। ମସଲାକୁ ଗ୍ରାଇଣ୍ଡର କରିଦେବା। ଅରୁଆ ଚାଉଳ ଏବଂ ଭାତକୁ ମଧ୍ୟ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ନେଇଛି ଏଥିରେ ଭାତ ଗୋଟେ ବାଉଲ, ଅରୁଆ ଚାଉଳ ନେଇଛି 1.5 ବାଉଲ। ମୁଁ ଅଧାରୁ ଟିକେ ଉପରକୁ ପାଣି ନେଇଛି, ପୁରା ଫୁଲ୍ ପାଣି ନେଇନି। ବ୍ୟାଟରକୁ ଟିକେ ବହଳିଆ ହିଁ ରଖିବାର ଅଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏବେ ଆମେ ସେସବୁକୁ ଗ୍ରାଇଣ୍ଡର କରି ନେଇ ଆସିବା। ଦେଖନ୍ତୁ, ମୁଁ ନେଇ ଆସିଛି ମସଲା ଏବଂ ବ୍ୟାଟର। ବ୍ୟାଟରକୁ ମୁଁ ଢାଳିକି ଦେଖାଇ ଦେଉଛି। ଦେଖନ୍ତୁ, ବେଶୀ ପାଣି ହେଇନି, ବହଳିଆ ବହଳିଆ ହେଇଛି। ଏବେ ଆମେ ଦେଖିନେବା କଦଳୀ ଭଣ୍ଡା ସିଝି ଯାଇଥିବ। 10ରୁ 15 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇଥିଲି। ଦେଖନ୍ତୁ, ବଢ଼ିଆ ହେଇଛି, କଦଳୀ ଭଣ୍ଡା ସିଝି ଯାଇଛି। ମୁଁ ଏବେ ଗୋଟେ ବାଉଲରେ କିଛି କାଢ଼ି ନେଇଛି ଏବଂ ଆଉ କିଛିକୁ ମୁଁ କାଢ଼ି ନେଉଛି ବ୍ୟାଟର ଉପରକୁ। ମୁଁ କିଛିକୁ ତରକାରୀ ବନେଇବି, ଆଉ କିଛିକୁ ମୁଁ ପିଠା ବନେଇବି। ଦେଖନ୍ତୁ, ମୁଁ ସବୁକୁ କାଢ଼ି ନେଉଛି। ଦେଖନ୍ତୁ, ବ୍ୟାଟରଟିକୁ ମୁଁ ଗୋଳେଇ ଦେଇଛି। ଏଗୁଡ଼ାକୁ ମୁଁ ତରକାରୀ ପାଇଁ ରଖିଛି, ଏଗୁଡ଼ା ମୁଁ ପିଠା ବନେଇବି। ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି ତରକାରୀ ପାଇଁ, ଆଳୁ, ପିଆଜ। ମୁଁ କଡ଼େଇ ବସେଇଲିଣି, କଡ଼େଇ ଗରମ ହେଇଗଲାଣି, ତେଲ ଦେଇଛି ସେଥିରେ। ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ମସଲାକୁ ଭଲ ଭାବରେ କଷି ଦେଇକି ଆମେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ, ଲୁଣ, ଗରମ ମସଲା ପକାଇବା। ଆମେ ଯେହେତୁ ଆମେ ପିଠା ପ୍ରସ୍ତୁତ କରିବା ମସଲାରେ, ସେଥିପାଇଁ ଆମେ ଗରମ ମସଲାଟି ପକାଇ ନେବା। ଦେଖନ୍ତୁ, ମୁଁ କିଣା ମସଲା କିଛି ବି ଆଡ଼୍ କରୁନି। ଘରେ ଆମର ଯାହା ଯେତିକି ମସଲା ଅଛି ସେଇଥିରେ ମୁଁ ବନଉଛି। ତଥାପି ପିଠା ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ଚାହିଁଲେ କିଣା ମସଲା ବି ଆଡ଼୍ କରିପାରିବେ। ମସଲା ଟିକେ କଷି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ମସଲା କିଛି କାଢ଼ି ନେବି ବ୍ୟାଟରକୁ। ଆଉ କିଛି ମୁଁ ତରକାରୀ ପାଇଁ ରଖିଛି। ଏବେ ଆମେ କଟା ହେଇଥିବା ଆଳୁକୁ ପକାଇବା ତରକାରୀ ପାଇଁ। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏପଟେ ମୁଁ ତାୱା ଗରମ କରିସାରିଲିଣି। ଦେଖନ୍ତୁ, ବ୍ୟାଟରକୁ ମଧ୍ୟ ମସଲା ସହିତ ଗୋଳେଇ ଦେବା। ତେଲ ଆମେ ଦେଇଦେବା। ତାପରେ ଆମେ ବ୍ୟାଟରକୁ ପତଳା ପତଳା କରି ଖେଳେଇ ଦେବା। ମୁଁ ପିଠାଟିକୁ ଘୋଡ଼େଇଛି, ଆପଣମାନେ ବି ଘୋଡ଼ାନ୍ତୁ। ମୁଁ ସେଇଟା ଭିଡ଼ିଓ କରିପାରିନି। ଦେଖନ୍ତୁ, ଆମେ ଆଳୁରେ ଏବେ ଅଳ୍ପ ଟିକେ ପାଣି ଦେବା। ଏବେ ଆମେ ତାକୁ କାଢ଼ି ଦେଇକି ଆମେ ସେଥିରେ ଏବେ କଦଳୀ ଭଣ୍ଡା ମଧ୍ୟ ମିକ୍ସ କରିଦେବା ଏବଂ ସିଝିବା ପାଇଁ ଆମେ ଘୋଡ଼େଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପିଠା ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ପିଠାକୁ ଓଲଟେଇ ଦେବା। ପିଠାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଲୋ ଫ୍ଲେମ୍ରେ ଦେବେନି। ଲୋ ଫ୍ଲେମ୍ରେ ଦେଲେ ବହୁତ ଲେଟ୍ ହେବ। ଦେଖନ୍ତୁ, ପିଠା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ସମୟ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା।
ଓଲଟାଇ ନେବା। ଦେଖନ୍ତୁ, ପିଠା ହେଇଗଲାଣି। ଦେଖନ୍ତୁ, ଆମେ ଏବେ ପିଠାକୁ କାଢ଼ି ନେବା। ତରକାରୀ ବି ହେଇଗଲାଣି।
I still love you.
ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହେଇଛି। ପିଠା ମଧ୍ୟ ପୁରା ନରମ ହେଇଛି। ଅରୁଆ ଚାଉଳ ଏବଂ ଭାତରେ ଆପଣ ଯେକୌଣସି ପିଠା ବନେଇବେ, ବହୁତ ନରମ ହିଁ ହୁଏ, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ।